ଗୋଟିଏ ପରେ ଗୋଟିଏ ଶିଶୁର ମୁଣ୍ଡ ଗଡ଼େଇ ଚାଲିଛି ଜାପାନୀ ଜ୍ୱର। ରୋଗ ବ୍ୟାପିବା ପରଠୁ ଏମିତି ଦିନଟିଏ ନାହିଁ, ଯେଉଁଦିନ ଏହି ଘାତକ ଜ୍ୱର ଶିଶୁଙ୍କ ପ୍ରାଣ ନ ନେଇଛି। ସେପଟେ ଟିକାକରଣ ଲାଗି ପ୍ରସ୍ତୁତି ଚାଲିଥିବା ବେଳେ ସ୍ଥିତି ପରଖିବାକୁ ଆସନ୍ତାକାଲି ମାଲକାନଗିରି ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
2 ମାସରୁ ଅଧିକ ସମୟ ହେଲା ପ୍ରତିଦିନ ସମାନ ଦୃଶ୍ୟ। ମା କୋଳରେ ନିସ୍ତେଜ ହୋଇଯାଇଛି କଅଁଳ ଶିଶୁ। ଜ୍ଞାତି କୁଟୁମ୍ବଙ୍କ କରୁଣ କାନ୍ଦରେ ଫାଟି ପଡୁଛି ପରିବେଶ। ଘାତକ ଜାପାନୀ ଜ୍ୱର ଆଜି ବି ନେଇଛି ଆଉ ଦୁଇ ଶିଶୁଙ୍କ ଜୀବନ। ମାଲକାନଗିରି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅମାରକୁଣ୍ଡା ଗାଁର ଲିଙ୍ଗା ପଡ଼ିଆମି ଓ କତାଗୁଡ଼ାର ନୀଲା ମାଡ଼କାମୀଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମାଲକାନଗିରିରେ ଜାପାନୀ ଜ୍ୱର ମୃତ୍ୟୁ ସଂଖ୍ୟା 105ରେ ପହଞ୍ଚିଛି। ସେପଟେ ଡିସେମ୍ବରରୁ ଟିକାକରଣ ଲାଗି ଆଜି ବସିଥିବା ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ଆସନ୍ତା 20, 21 ଓ 22 3 ଦିନ ଧରି ଘର ଘର ବୁଲି ସର୍ଭେ କରାଯିବ। 1ରୁ 15 ବର୍ଷ ବୟସର ସବୁ ପିଲାଙ୍କୁ ଟିକା ଦିଆଯିବ। ଏଥିପାଇଁ ଅଙ୍ଗନବାଡି, ଆଶାକର୍ମୀ ଓ ଶିକ୍ଷକଙ୍କୁ ନିୟୋଜିତ କରାଯିବ।
15 ଇୟର୍ସ ପିଲାମାନେ कितने ଅଛି ହେଡ୍ କାଉଣ୍ଟ କରିବେ, ସେ ପାଇଁ ଡିଟେଲ ଡିସ୍କସନ୍ ହେଇଥିଲେ କେମିତି ଇଏ ହେଡ୍ କାଉଣ୍ଟ ହେବ, କौन କରିବେ, କେମିତି ଟିମ୍ କନଷ୍ଟିଟ୍ୟୁଟ୍ ହେବ। Team consist of one teacher, anganwadi worker and ASHA didi. ये तीनों लोगों को हम आइडेंटिफाई करेছি।
ସେଥିପାଇଁ vaccination is the only prevention ଯେଉଁଟାକି ପିଲାମାନଙ୍କୁ ପ୍ରିଭେଣ୍ଟ କରିବ। ଓଡ଼ିଶାରେ ଚାରୋଟି ଡିଷ୍ଟ୍ରିକ୍ଟ ବଛା ହେଇଛି, ମାଲକାନଗିରି ସେଇଥିରୁ ଗୋଟିଏ। ଏ ଚାରୋଟି ଡିଷ୍ଟ୍ରିକ୍ଟରେ ଭ୍ୟାକ୍ସିନେସନ୍ ଟେଣ୍ଟେଟିଭଲି ଡିସେମ୍ବର ମାସରୁ ଆରମ୍ଭ ହେବାକୁ ବର୍ତ୍ତମାନ ସୁଦ୍ଧା ପ୍ଲାନ୍ ଅଛି।
ସ୍ଥିତି ଅନୁଧ୍ୟାନ ପାଇଁ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର 5 ଜଣିଆ ଟିମ୍ ମାଲକାନଗିରି ଯାଉଛି। ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କେଭି ସିଂଦେଓ ପ୍ରମୁଖ ଜିଲ୍ଲା ଗସ୍ତରେ ଯିବେ।
ମାଲକାନଗିରି ଜିଲ୍ଲା ଗସ୍ତ କରୁଛୁ, ବିଭିନ୍ନ ଗାଁକୁ ଯିବୁ, ବସ୍ତୁସ୍ଥିତି ଦେଖିକିରି ଲୋକଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକିରି ଆମେ ହସ୍ପିଟାଲ ଯିବୁ, କେନ୍ଦ୍ର ସରକାରକୁ ଆଉ ଗୋଟେ ରିପୋର୍ଟ ଉପସ୍ଥାପନା କରିବୁ।
ଜାପାନୀ ଜ୍ୱରର କରାଳ ରୂପ ମାଲକାନଗିରି ଜିଲ୍ଲାବାସୀଙ୍କ ନିଦ ହଜେଇ ଦେଇଛି। ରୋଗ କେବେ ନିୟନ୍ତ୍ରଣକୁ ଆସୁଛି ଓ ଶିଶୁ ମୃତ୍ୟୁ କେବେ ଥମୁଛି, ଏବେ ତାହା ବିରାଟ ପ୍ରଶ୍ନ ଭାବେ ଠିଆ ହୋଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହିତ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।